ଏଇଟା କଣ କରିମି?
ସେଟା ମେଡିସିନ ଖାଇକି ପିଇବୁ। ଚକୋଲେଟ ନା।
ଏଇଟା କଣ ପାଣି? ଦହି ପାଣି କଣ ପିଇବ?
ହଉଛି ସିଆଡ଼େ ଅନା।
ମୁଁ ସିଆଡ଼େ କାହିଁକି ଅନେଇବି?
ନହେଲେ ଖାଇପାରିବିନି।
ହଉ, ମୁଁ ଅନେଇବି ସିଆଡ଼େ। ହଁ, ଆରାମସେ, ଆରାମସେ, ଆରାମ ଆରାମସେ, ଓଲ ଓଲ, ଆରାମସେ, ଆରାମସେ। ହଁ, ହେଇଗଲା, ହେଇଗଲା, ଡନ୍। ଏଇଟା ଆଉ ଗୋଟେ ଢୋକ, ଆଉ ଗୋଟେ ଢୋକ, ଟେଷ୍ଟି ଲାଗିବ, ଟେଷ୍ଟି। ୟମି ନା? ଫ୍ରୁଟି ଆଣି, ଫ୍ରୁଟି ଫ୍ରୁଟି। ମଟନଟେ ଗୋଟେ ହଉ। ହେଲା, ଚୋବଉଛ କଣ? ପତ୍ର।
ଧନିଆ ପତ୍ର।
ହେଲା, ସରିଲା, ସବୁ ମେଡିସିନ ଖାଇଦେଲେ ଏକାଥରକେ। ହଉ, thank you. And ଗୋଟେ ସିକ୍ରେଟ୍ କଥା ଆପଣଙ୍କୁ କହୁଛି, ଯେଉଁଟା ମୁଁ ୟା ପୂର୍ବରୁ କ୍ଲିପ୍ ଲଗେଇନି, ସେଇଟା ସିକ୍ରେଟ୍। ଯେତେବେଳେ ଆମେ ସୁଟିଂରେ ଥିଲୁ ନା ରୁମ୍ରେ, ଦିଦି କେମିତି ମେଡ଼ିସିନ ଖାଆନ୍ତି, ଏଇଟା ହେଉଛି ତାର ଗୋଟେ ଲୁକ୍। ଏଇଟା ଦିଦି ବିଲକୁଲ ଜାଣିନାହାନ୍ତି, ଦିଦି ବ୍ଲଗ୍ ଦେଖିଲା ପରେ ଜାଣିବେ। ସରି ଦି, ଯଦି କିଛି ବି ଅଫେନ୍ସ ହେଇଛି, ଲେଟ୍ ଇଟ୍। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। Hey guys, welcome back. ଆଜି ଯେମିତିକି ଆପଣମାନେ ଟାଇଟଲ୍ ଆଉ ଫଟୋସ୍ ଦେଖି ଜାଣିସାରିଥିବେ ଆଜିର ବ୍ଲଗ୍ କାହିଁକି ସ୍ପେଶାଲ୍ ଅଛି। Yes, we have special guest, ଯିଏକି ହେଉଛନ୍ତି ମୋ ଦେବିକା ଦିଦି। ଆଣ୍ଡ ତାଙ୍କ ସହିତ ଆଜି ଏମିତି ଘର ରୁମ୍ରେ ହିଁ ଟାଇମ୍ ସ୍ପେଣ୍ଡ କରିବାର କିଛି ପ୍ଲାନ୍ ଥିଲା। ତ ଭାବିଲୁ ତାପରେ ବ୍ଲଗ୍ କ'ଣ ପାଇଁ ନ ବନିବ, ଆପଣମାନେ ବି ଦେଖିପାରିବେ ଆମେ କେମିତି କ'ଣ ଏନ୍ଜୟ କରୁଛୁ, କ'ଣ ନାହିଁ। ସୋ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଦେବିକା ଦିଦି ତ ଆସିଛନ୍ତି, ତାଙ୍କ ପାଇଁ ତ କିଛି ପ୍ରିପେୟାର କରିବା ତ ଜରୁରୀ ନା। ତ ଫାର୍ଷ୍ଟ ସିଏ ଆକ୍ଚୁଆଲି ସୁଟିଂ ସାରିକି ଆସିବେ, ସେଥିପାଇଁ ମୁଁ ପ୍ଲାନ୍ କରିଛି କି ଆଜି ତାଙ୍କ ପାଇଁ କିଛି ଦେଶୀ ଟାଇପ୍ର ଖାଇବା ସବୁ ମୁଁ ବନେଇବି। ସୋ ସେଥିପାଇଁ ମୁଁ ଅଲରେଡ଼ି ରାଇସ୍ ବନେଇ ସାରିଛି, ଡାଲ ବନେଇ ସାରିଛି, ତାଙ୍କ ପାଇଁ ଆଉ କିଛି ବନେଇଦେବା, ତାପରେ ଆମେ ମସ୍ତ ବସିକି ଏନ୍ଜୟ କରିବା। ସେ ଅନ୍ the we ଅଛନ୍ତି, ଆସୁଛନ୍ତି, ହାର୍ଡଲି 5 ମିନିଟ୍ ଭିତରେ ପହଞ୍ଚିବେ ଆମ ପାଖରେ। ଏଠି ଅଛି ଆମର ବାଇଗଣ, ଏଠି ଆମର ରେଡ଼ି ଅଛି ଡାଲ, ଏଠି ରାଇସ୍ ରେଡ଼ି ଅଛି। ତ ଚାଲନ୍ତୁ ବାଇଗଣ ଭଜା କରିଦେବା, ଦେନ୍ ଖାଇବା ଲଞ୍ଚ ରେଡ଼ି କରିସାରିକି ତାପରେ ଯା କରିବା। ଫାଇନାଲି ଆସିଗଲ ତ? ଓ ଆଇସ୍ ବକ୍ସ। ହାଏ ଦି, ଚାଲ ଚାଲ।
କଣ ଖାଇବା ରଖିଛ? ଭୋକ କଲାଣି।
ହଁ, ମୁଁ ପୁରା ବନେଇକି ରଖିଛି, don't ୱରି।
ଆସ।
ସେଇ ୟେଲୋ ବିଲ୍ଡିଂଟା ଆମ ଘର। ଦିଅ ମତେ ଦିଅ, ମୁଁ ଧରୁଛି।
କାଇଁ ମ ଆଉ କିଛି
ଆମେ ପା ଡେଟ୍ରେ ଆସିଛେ, ତମେ ଜାଣିପାରୁନ? ଦିଅ।
କି ବର୍ଷାଟା ଆଇଲେ ମୁଁ ନେଇକି ଆସିଲି ବର୍ଷା।
ହଁ,
ବର୍ଷା ଦେଖିବା କରିପାରିବା।
ବର୍ଷା ନେଇକି ଆସିଲ। ଆରାମସେ, ଆରାମସେ। ସୋ ଏବେ ଆମେ ଛାତ ଉପରେ କରୁଛେ ଚିଲ୍। ତ ଦିଦି ଏଣ୍ଡ ମୁଁ। ତମେ ଏତେ କ୍ୟୁଟ୍ କାହିଁ ଦେଖାଯାଉଛ?
Because ମୁଁ ମେକଅପ୍ରେ ଅଛି।
True fact.
ତାମାନେ ମୁଁ ଦେଖାଯାଉନି କି?
ନା, ତମେ କ୍ୟୁଟ୍ ଦେଖିବା ପାଇଁ, ବଟ୍ ଫିର୍ ବି ମୋଠୁ ସୁନ୍ଦର ଦେଖାଯାଉଛ ନା, ଏଇଥିପାଇଁ।
ମେକଅପ୍ କା ଇଫେକ୍ଟ।
ହଁ, ଆଉ ବାକି ତମ ଚ୍ୟାନେଲ ବିଷୟରେ କିଛି କହିବ?
ନା।
ଓକେ, ତମେ କରିନି। ସୋ ଏଇଟା ହେଉଛି ଆମର tea time. Here is our tea. Cheers the tea.
With ଆମେ ବହୁତ ଭଲ ଝିଅ।
Tea party. ହଁ, ଆମେ ଟି ପାର୍ଟି କରୁଛୁ, so please no negative comments please. So ଦିଦି, ନିଜ ଚ୍ୟାନେଲ୍ ବିଷୟରେ କିଛି କୁହ।
ମୋ ଚ୍ୟାନେଲ୍ ତ ମୁଁ ଏବେ ଏବେ ଷ୍ଟାର୍ଟ କରିଛି। ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଅବଭିୟସଲି ଜାଣିଥିବେ, ଯେଉଁମାନେ କରିନାହାନ୍ତି ତାଙ୍କ ପାଇଁ ଏଇଟା ଦେବିକା ଅରୁନ୍ଧତୀ ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ତାକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ମୋତେ ତା ଦେହରେ ଟିକେ ଟିକେ ଦିଅନ୍ତୁ, because ମୁଁ ଏବେ ନୂଆ ନୂଆ ଷ୍ଟାର୍ଟ କରିଛି ଆଉ ଆପଣଙ୍କ ଡିମାଣ୍ଡ ହିସାବରେ ହିଁ ମୁଁ ଭିଡ଼ିଓ କରୁଛି।
ହଁ, ତ ଦିଦିଙ୍କ ଚ୍ୟାନେଲର ନାଁ ଅଛି ଦେବିକା ଅରୁନ୍ଧତୀ। Do subscribe her channel and show so much love. ତ ଏବେ ବନା ଯାଉଛି ଦିଦିଙ୍କ ପାଇଁ ଚିକେନ୍ ଡିନର କରିବା, ୟମି ଚିକେନ୍। ସୋ ଆଜି ଦିଦିଙ୍କ ପାଇଁ ମୁଁ ସୋ ଆଜି ଚିକେନ୍ ବନା ହେଉଛି ଡିନର୍ ପାଇଁ। ଦିଦିଙ୍କୁ ଖାଇସାରିଲା ପରେ ଘରକୁ ବି ଯିବାର ଅଛି। ସୋ ଆଜିର ଦିନ ବହୁତ ଭଲ ଥିଲା। I Hope guys, ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ and love bye, show some love. Hi. Hey guys, ଏବେ ଦିଦିଙ୍କୁ ଯାଉଛି ମୁଁ ଛାଡ଼ିବା ପାଇଁ। ଦିଦି, ଲାଷ୍ଟ ମୋମେଣ୍ଟ ତମକୁ କେମିତି ଲାଗିଲା ଆଜିର ପୁରା ଦିନ?
ପୁରା ଦିନ ବହୁତ ବଢ଼ିଆ ଲାଗିଲା। ବହୁତ ବଢ଼ିଆ ବଢ଼ିଆ ଖାଇବା ଖାଇଲି ମୁଁ, ପେଟ ଫୁଲ, ଆଉ କ୍ୱାଣ୍ଟିଟିରେ ବି ବହୁତ ବେଶୀ ଖାଇଛି। ସୋ
ନା, ବହୁତ କମ, ଚଢେଇ ଭଳିଆ ଟିକେ ଟିକେ ଖାଇ ବହୁତ ଖାଇଛି।
ମୁଁ ତ ବହୁତ ଏନ୍ଜୟ କଲି ଆଉ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆସିଥିଲି, ତାପରେ ମୁଁ କଣ୍ଟିନ୍ୟୁ ଆସିବି।
ଓ ୟୋ ଗାଇସ୍, ଆହୁରି ବ୍ଲଗ ବନଉଛି।
ଭଲ ଭଲ କଣ୍ଟେଣ୍ଟ।
ରାଇଟ୍, ଆଣ୍ଡ thank you ଦିଦି ଫର କମିଂ। ଏମିତି ସବୁବେଳେ ଆସିବ, ଓକେ?
ଡେଲି ଆସିବି ଏଥର।
ତ ଫାଇନାଲି ଦିଦିଙ୍କୁ ଡ୍ରପ୍ କରା ସରିଲା।
ସରିଲା ନାଇଁ, ଆମର ଡେ ଆଉଟ୍ ସରିଲା।
ଡେ ଆଉଟ୍ ସରିଲା।
ପ୍ଲାନ୍ ଜଲ୍ଦି କରାହବ।
ହଁ, ଆଣ୍ଡ ଦିଦି, ସବସ୍କ୍ରାଇବର ମାନଙ୍କୁ କିଛି କହିଦିଅ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ଚ୍ୟାନେଲ୍ ବି ମୋ channel B.
Both Hitisha Happy World, Debika Arundhati, both. Bye the, bye, see ya. So finally ମୁଁ ଦିଦିଙ୍କୁ ଛାଡ଼ିକି ଆସିସାରିଛି ରୁମ୍କୁ ଆଣ୍ଡ ରୁମ୍ରେ ଆସିକି ଜଷ୍ଟ ପହଞ୍ଚି ସାରିଲା ପରେ ଆଜିର ଦିନ ଆକ୍ଚୁଆଲି ବହୁତ ଭଲ ଥିଲା। ଆମେ ବହୁତ ଏନ୍ଜୟ କରିଛୁ। ଦିଦି, ଟିକେ ଖାଲି ଦିଦିଙ୍କ ପାଇଁ ଗୋଟେ ସ୍ପେଶାଲ ସରପ୍ରାଇଜ୍ ମୁଁ ରଖିଛି ଷ୍ଟାର୍ଟିଂରେ, ଯେଉଁଟାକି ଦିଦି ଜାଣିନାହାନ୍ତି। ଦିଦି, I ସରି ଯଦି ତମେ ମୋତେ ଗାଳି ଦେବ। ଷ୍ଟାର୍ଟିଂରେ ମେଡ଼ିସିନ ବାଲା ସଟ୍ ଏପିକ୍। ସୋ ମୁଁ ଏଡ୍ କରିଦେଲି, ଭିଉଅର୍ସ ମାନେ ବି ଦେଖନ୍ତୁ ମେଡ଼ିସିନ ତମେ କେମିତି ଖାଅ। ସୋ ଏଇଟା ଥିଲା ଆଜିର ପୁରା ବ୍ଲଗ୍। ଆଜି ଆମେମାନେ ବହୁତ ଏନ୍ଜୟ କରୁଛୁ। ଆପଣମାନଙ୍କୁ ବି ଏଇଟା ବହୁତ ଭଲ ଲାଗିଥିବ ବୋଲି ମୋର ଆଶା ଅଛି। ଆଣ୍ଡ ଯେଉଁମାନଙ୍କୁ ବି ଭଲ ଲାଗିଛି, ସେମାନେ ମୋତେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ନିଜ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର ବି କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ bye guys, love you all.